ତାଙ୍କୁ ଗାଳିଗୁଲଜ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଏଥିରେ ସେ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ବିନୋଦ ତାଙ୍କୁ ଖାଦ୍ୟ ରୋଷେଇ କରାଯାଉଥିବା ଫ୍ରାଇଂ ପେନ୍ ହ୍ୟାଣ୍ଡେଲରେ ମାଡ଼ ମାରିଛନ୍ତି। କେବଳ ସେତିକି ନୁହେଁ, କ୍ରିକେଟ ବ୍ୟାଟ୍ରେ ମଧ୍ୟ ବିନୋଦ ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି। ଏ କାରଣରୁ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ସେ କହିଛନ୍ତି। ପୋଲିସ ଏହି ଅଭିଯୋଗକୁ ଭିତ୍ତି କରି ଏକ ପ୍ରାଥମିକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏଯାଏଁ କୌଣସି ଗିରଫଦାରୀ ହୋଇନାହିଁ। ଦେଶରେ ନ୍ୟାୟପାଳିକାରେ ବଡ଼ ସହରରେ ରହୁଥିବା
Detergent powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ଉତ୍ତରାଖଣ୍ଡର ଯୋଶୀମଠ କାହାଣୀ ମନରୁ ଲିଭିନି, ପୁଣି ଏବେ ସାମ୍ନାକୁ ଆସିଛି ସମାନ ଘଟଣା। ଦେଖନ୍ତୁ କିଭଳି ଘର ଫାଟି ଆଁ କରିଛି, କୋଠାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ, ରାସ୍ତାଘାଟ ବି ଫାଟିବାରେ ଲାଗିଛି। ଏ ଦୃଶ୍ୟ ଉତ୍ତରାଖଣ୍ଡର ଯୋଶୀମଠର ନୁହେଁ, ବରଂ ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀରର ଡୋଡାର। ସ୍ଥାନୀୟ ଅଞ୍ଚଳର କିଛି କୋଠାରେ ଫାଟ ସୃଷ୍ଟି ହେବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଡୋଡା ଜିଲ୍ଲା ଥାତ୍ରୀ ମ୍ୟୁନିସିପାଲ ଅଞ୍ଚଳର 6ଟି କୋଠାରେ ଗତ ଡିସେମ୍ବର ମାସରେ ଫାଟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେସବୁ ଫାଟ ବଢ଼ିବାରେ ଲାଗିଛି। ସମ୍ପୃକ୍ତ ଅଞ୍ଚଳ ଧୀରେ ଧୀରେ ଦବୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ଯେତେ ଫାଟ ବଢ଼ୁଛି, ଭୟ ବି ସେତେ ବଢ଼ି ବଢ଼ି ଚାଲିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଘର ପିଲାଛୁଆ ଛାଡ଼ି ବାହାରକୁ ଯିବା ଏତେ ସହଜ ନୁହେଁ। ଯେଉଁଠି ବର୍ଷ ବର୍ଷ ଧରି ରହି ଆସୁଛୁ, ସେଠାରୁ କିଭଳି ସବୁକିଛି ଛାଡ଼ିକି ଯିବୁ? ପ୍ରଶାସନ ଏହାର ସ୍ଥାୟୀ ସମାଧାନ କରିବା ଜରୁରୀ। ଲୋକଙ୍କ କହିବା କଥା, ଆଖପାଖରେ ମେସିନ୍ ଦ୍ୱାରା ନିର୍ମାଣ କାମ ଚାଲିଥିବା ବେଳେ ବହୁଥିବା ପାଣି ଏଭଳି ପରିସ୍ଥିତି ସୃଷ୍ଟି କରିଥାଇପାରେ, ଏନେଇ କେବଳ ଅନୁମାନ କରାଯାଉଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାର ଗୋଟେ ଗାଁର ଅନେକ ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପ୍ରଶାସନ ତରଫରୁ ଏକ ବିଶେଷଜ୍ଞ ଟିମ୍ ଯାଞ୍ଚ ପାଇଁ ପଠାଯାଇଛି। ଏହି ଗାଁରେ ପାଖାପାଖି 50ଟି ଘର ଅଛି, ଯେଉଁଥିରେ 20ଟି ଘର ଅଛି ଏବଂ ଗୋଟିଏ ମସଜିଦ ଏମିତି ଅଛି ଯେଉଁ ସବୁ ଅଞ୍ଚଳର କାନ୍ଥରେ ଫାଟ ଦେଖାଦେଇଛି ଏବଂ ଏ ଧୀରେ ଧୀରେ ମାଟି ଧସିବା ଯୋଗୁଁ ଏଭଳି ହେଉଥିବା ଚର୍ଚ୍ଚା ହେଉଛି। ପ୍ରଶାସନ ତରଫରୁ ପଠାଯାଇଥିବା ଟିମ୍ ବି ଘଟଣାର ଯାଞ୍ଚ କରୁଛି। ଏପରିକି କିଛି କିଛି ଘର ଖାଲି କରାଯାଉଥିବା ଜଣାପଡ଼ିଛି।
जियोलॉजिस्ट की टीम आई थी कल, उन्होंने सर्वे किया यहाँ पे, उन्होंने सैंपल जो है वो लिए थे कल, तो अभी तक उसका रिजल्ट सामने नहीं आया। ना एसडीएम साहब को बोला उन्होंने, वो बोल रहे थे कि हम जम्मू से आपको बता देंगे कि क्या मसला है। अभी तक उसका जो है कोई रिजल्ट नहीं आया है। हम उसी का ही वेट कर रहे हैं कि ये कहाँ तक जा रहा है ऊपर। परसों जो टीम आई थी उनने उस टावर तक दिखाया था। फिलहाल तो ये ऊपर के लिए खिसक रहा है, इधर से जो है काट लगा इसका ऊपर तक। मैं एलजी साहब से यही गुजारिश करता हूं कि ये जो बेघर हो गए हैं इनके लिए कोई अलॉटमेंट दी जाए, कम से कम 5 मरला तो होना ही चाहिए।
बहुत परेशानी, ठंड में तो भटक रहे हैं हम, इतनी ठंड है, ठंड में तो देखो ठंड तो बर्दाश्त की हमने, तो जो हमें डर लग रहा है रात को, छोटे छोटे बच्चे हमारे पास, तो आज शिफ्ट कर रहे हैं स्कूल के लिए। स्कूल 20 तारीख स्कूल है, वहां से भी निकाल दे, हम कहाँ जाएं? हम ये अपील करते हैं गवर्नर साहब से, हमें कहीं रकबा दिया जाएगा, हम कहीं वहां पे।
परसों से हम रह रहे हैं इधर शेड में, ना उधर कुछ इंतजाम है ना कुछ है, अंधेरे में रह रहे हैं। तो बड़ी मुसीबत है, बहुत मुसीबत, हम पे बहुत कहर टूट पड़ा, बहुत मुसीबत है। अब गवर्नर साहब है और मोदी साहब से अपील है कि हमें रकबा कहीं दिया जाए, ज़मीन दिए जाए, ताकि हम अपने दिन निकालेंगे उधर। ये ऐसे क्या करेंगे, यहाँ से कभी ऊपर भेजते हैं कभी नीचे। आप बोल रहे हैं कि आप बॉयज स्कूल में बैठो, तो कल।
ପରବର୍ତ୍ତୀ ଖବରକୁ ଆସିବା। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଅଭିଯୁକ୍ତ ଗୋପାଳ ଦାସ କେତେ ସତ କହୁଛି, ମାନସିକ ସ୍ଥିତି ପରୀକ୍ଷା ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏସ୍ସିବିର ଚାରିଜଣିଆ ଡାକ୍ତରୀ ଦଳ। ଦିଲ୍ଲୀରୁ।